ବିପର୍ଯ୍ୟୟ ଯେଉଁଠି ସେ ସେଇଠି ଥାନ୍ତି, ବିପତ୍ତି ଯେଉଁଠି ସଦାବେଳେ ସେଇଠି ଥାଏ ତାଙ୍କ ଉପସ୍ଥିତି। 49 ପବନ ଆଗରେ ଛାତି ପତେଇ ଲୋକଙ୍କୁ ସତର୍କ କରିବା ସହ ଗ୍ରାଉଣ୍ଡ ଜିରୋରୁ ଦୁନିଆ ସାମ୍ନାକୁ ଆଣନ୍ତି ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର, ଖବର। ବାତ୍ୟା ଆସିଲା ମାନେ ଟିଭି ସ୍କ୍ରିନ୍ରେ ସେଇ ଡେଙ୍ଗା ପତଳା କିନ୍ତୁ ଅତୀବ ସାହସୀ ବିପର୍ଯ୍ୟୟ ବେଳର ଭୟଶୂନ୍ୟ ସାମ୍ବାଦିକଙ୍କୁ ଖୋଜେ ସବୁ ଆଖି। ଅରିନ୍ଦମଙ୍କ ମୁହଁରୁ ଶୁଣିବାକୁ ଚାହିଁ ରହିଥାନ୍ତି ସମସ୍ତେ। ସେ ଯାଉ ଯାଉ ଆଜି ପୁଣି ବାତ୍ୟା ଆସିଛି, ସମୁଦ୍ରରେ ଗର୍ଜୁଛି ଗୁଲାବ, ହେଲେ ଗ୍ରାଉଣ୍ଡ ଜିରୋରୁ ଖବର ଦେବାକୁ ଆଉ ନାହାନ୍ତି ଅରିନ୍ଦମ। ଫାଇଲିନ୍ରୁ ତିତଲି, ଫନିରୁ ଅମ୍ପାନ ଅବା ୟାସ୍, ପ୍ରତିଟି ବାତ୍ୟାରେ ଅରିନ୍ଦମଙ୍କ ଡେୟାର ଡେଭେଲ ଗ୍ରାଉଣ୍ଡ ରିପୋର୍ଟିଂକୁ ଝୁରୁଛି ଓଡ଼ିଶା।
ଶାନ୍ତ ସମୁଦ୍ରର ଅଶାନ୍ତ ରୂପ ଆପଣମାନେ ଦେଖିପାରୁଥିବେ। ଏ ଭିଜୁଆଲି ସ୍ପଷ୍ଟ ବୟାନ କରୁଛି ସମୁଦ୍ର କେତେ ଅଶାନ୍ତ ହୋଇପଡ଼ିଛି। ଫାଇଲିନ୍ ସାଇକ୍ଲୋନ୍ର ପ୍ରଭାବରେ ବର୍ତ୍ତମାନ କିଭଳି ଭାବେ ସମୁଦ୍ର କେତେ ଅଶାନ୍ତ ହୋଇପଡ଼ିଛି, ଏହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ଗୋପାଳପୁର ବେଳାଭୂମିର ଚିତ୍ର। ପ୍ରକୃତରେ ଏଠି ନା ସରକାର ନା ପ୍ରଶାସନ କିଭଳି ଭାବରେ ପାଣି ଆସିବ, କ'ଣ ଆସୁଛି, ତିତଲିର ତାଣ୍ଡବ କିଭଳି ରଚନା କରାଯିବ, ତିତଲି କିଭଳି ଭାବରେ ଏଠି ଭୟଙ୍କର ରୂପ ନେବ, ସେ ସମ୍ପର୍କରେ କେହି ବି ୟାଙ୍କୁ ସୂଚନା ଦେଇନଥିଲେ। କାରଣ ଏ ଅଞ୍ଚଳରେ ନା ମୋବାଇଲ ନେଟୱାର୍କ ଅଛି, ନା ଟିଭି ଅଛି, ନା ରେଡ଼ିଓ ଅଛି। କେତେ ପବନ ରହୁଛି ଆପଣ ଜାଣିପାରୁଥିବେ। ଏ ଯେଉଁ ପବନରେ ଏଠି ବର୍ତ୍ତମାନ ଛିଡ଼ା ହେବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଇଏ ବର୍ତ୍ତମାନ ସାତପଡ଼ାର ଦୃଶ୍ୟ ଆମେ ଯଦି କହି ରଖିବା, ଗତକାଲି ସୁଦ୍ଧା ଏଠାକୁ ପ୍ରାୟ 18,000 ଲୋକଙ୍କୁ, ଏଠାରୁ 17,000 ଉର୍ଦ୍ଧ୍ୱ 18,000 ପାଖାପାଖି ଲୋକଙ୍କୁ ଏକ ପ୍ରକାର ସ୍ଥାନାନ୍ତର କରାଯାଇଛି। ଯେଉଁଭଳି ଭାବରେ ହେଇଛି ଯେ ବର୍ତ୍ତମାନ ଛିଡ଼ା ହେବା ବି କଷ୍ଟକର ହୋଇପଡ଼ୁଛି। ଯେତିକି ଆମେ ଚେଷ୍ଟା କରୁଛୁ, ଉଦ୍ୟମ କରୁଛୁ ଆମେ ନିଶ୍ଚିତ ଭାବରେ ଦେଖେଇବା ପାଇଁ। ଏଠି ଯେଉଁ ଦୃଶ୍ୟ ରହିଛି, ଏଠି ଯେଉଁ ଚିତ୍ର ରହିଛି, ପ୍ରକୃତରେ ପବନର ବେଗ ବର୍ତ୍ତମାନ କିଛି ସମୟ ପୂର୍ବରୁ ଅପୂର୍ବ ଯେଉଁ 10-15 ମିନିଟ୍ ତଳେ ଯେଉଁ ଚିତ୍ର ଆମେ ଦେଖେଇଥିଲୁ, ବର୍ତ୍ତମାନ ତାର ଚିତ୍ର ପୁରାପୁରି ବଦଳି ଯାଇଛି। ବର୍ତ୍ତମାନ ପବନ ଆହୁରି ଦ୍ୱିଗୁଣିତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଆମେ ମଧ୍ୟ ଅନୁରୋଧ କରିବା ଯେ ଯେଉଁମାନେ ସାଇକ୍ଲୋନ୍ ସେଲ୍ଟରରେ ଅଛନ୍ତି ସେମାନଙ୍କ ଘରଦ୍ୱାର ପଛେ ଆସନ୍ତାକାଲି କରାଯାଇପାରିବ, କିନ୍ତୁ ଜୀବନ ଯଦି ଥରେ ଚାଲିଯିବ ତାହେଲେ ତାକୁ ଆଉ ଥରେ ପ୍ରତ୍ୟାବର୍ତ୍ତନ କରି ଆଣିବା ନା ସରକାରଙ୍କ ପାଖରେ ସମ୍ଭବ, ନା ପ୍ରଶାସନ ପାଖରେ ସମ୍ଭବ, ନା ଆଉ କାହା ପାଖରେ ସମ୍ଭବ।